ବର୍ତ୍ତମାନ ଆମର ଏଇଠି କ'ଣ ଏଣ୍ଡୁଳି ପିଠା କରାହେବ। ରାକ୍ଷୀ ପୂର୍ଣ୍ଣିମା, ଗମ୍ଭା ପୂର୍ଣ୍ଣମୀ, ଗମ୍ଭା ପୂର୍ଣ୍ଣମୀ ପାଇଁ ଇଟିଲି ପିଠା, ଏଣ୍ଡୁଳି ପିଠା, ତା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। କାଲି ହେବ ଗମ୍ଭା ପୂର୍ଣ୍ଣମୀ ଓରଫ ରାକ୍ଷୀ ପୂର୍ଣ୍ଣମୀ। କ'ଣ ପତ୍ର? ଚାଉଳଟାକୁ ବତୁରା ହେଉଛି। ଏପଟେ ଏଇଠି ବିରି ରଖା ହେଇଛି, ବିରି ବତୁରା ହେବ। ଏଇଠି ବର୍ତ୍ତମାନ ଧୁଆ ହେଉଛି ବିରି। ବିରିକି ଟିକେ ମକୁଚ ହେଇକି ଆଗେ ପାଣିଟା ଅଜାଡ଼ା ହେବ, ତାପରେ ପାଣିଟା ଥୁଆ ହେବ। ପୁରା ବ୍ୟସ୍ତ ମ୍ୟାଡ଼ାମ୍ ଆଜି କାମରେ। ରାତିରେ ବାଟ ହେବ, କାଲି ପିଠା କରାହେବ। ଏଇଟା ବିରି, ଏଇଟା ଅରୁଆ ଚାଉଳ। ଆଉ କ'ଣ କ'ଣ ବତୁରା ହେବ? ବରା ପାଇଁ ସବୁ ରାତିରେ ବତୁରେଇବ ବୋଧେ, ଆଉ ଦିନରେ ଏଇଟା ବତୁରା।
ରାତିରେ ଆଜି ଖାଲି ଚକୁଳି ପାଇଁ, କାଲି ଚକୁଳି ଇଟଲି ପାଇଁ। ଏ ଚକୁଳି ପାଇଁ ବି ଅଲଗା ବତୁରା ବୋଧେ।
ହୁଁ, ଏଇଟା ଇଟିଲି ପାଇଁ।
ଖାଲି ଇଟଲି ପାଇଁ। ହଉ।
ହଉ।
Hello friends, Jay Jagannath. Welcome back to my channel. ଏଠି ଦେଖିପାରୁଥିବେ, ଓମ୍ ଶାନ୍ତି ଭଉଣୀ ଆସିକି ଆଜି ରାକ୍ଷୀ ବାନ୍ଧୁଛନ୍ତି। ଚାଲନ୍ତୁ ରାକ୍ଷୀ ବାନ୍ଧିବା। ଫାଷ୍ଟ ମାମାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ତାପରେ ମୋତେ ବାନ୍ଧିବେ, ତାପରେ ଆଙ୍କୁ ବାନ୍ଧିବେ। ଯେହେତୁ ସିଏ କାଲି ଆସିପାରିବେନି, ସେଥିପାଇଁ ସେ ଆଜି ଆସିକି ବାନ୍ଧି ଦେଇଛନ୍ତି। ଚାଲନ୍ତୁ ଦେଖିବା।
ଏଇଟା ଯେମିତି ଭିଡ଼ିଓରେ ଆସିବ।
ଭଉଣୀ ନିଜେ ବନେଇ ଦିଆ।
ଭଉଣୀ, ଏଥିରୁ ଗୋଟେ ବରଦାନ କାର୍ଡ ଉଠେଇବି। ଏଥିରେ ଅଛି ବାହାର। ତମେ ଆସ।
ଏପଟେ ବୁଲିକି।
ଆମେ ଗୋଟେ ଫଟୋ ଉଠେଇବୁ।
ନେଇନି।
ନେଇନାହାନ୍ତି? ଏଥିରୁ ଗୋଟେ ନେଇଯାନ୍ତୁ। ଆଗ ନଉନାହାନ୍ତି।
ହଁ ନା।
ଆଉ
ଏଇଟା ଆପଣଙ୍କର କିଛି ନାହିଁ, ସାଙ୍ଗେ ସାଙ୍ଗେ। ମୋର କ'ଣ ହେଲା, आप रूहानी
ଭାଇବ୍ରେସନ
वाइब्रेशन द्वारा अपनी स्थिति और स्थान को पावरफुल बनाने वाले हो।
ପାୱାରଫୁଲ।
हाँ, पावरफुल माने
आप रूहानी वाइब्रेशन द्वारा अपनी स्थिति और स्थान को पावरफुल बनाने वाले, ଶକ୍ତିଶାଳୀ ବନାଅ। ନିଜର ଗୋଟେ ମାନେ ଆମ ମାନଙ୍କର ଗୋଟେ ଭାଇବ୍ରେସନ, ସୁଖ ଶାନ୍ତି, ହସ ଖୁସିର ହସ ଖୁସିର ମାହୋଲ ଗୋଟେ କେତେ ଭଲ ଥିବ, ନାଇଁ କି?
ପାୱାରଫୁଲ बनाने वाले हो।
ଆଉ ଗୋଟେ ସଦାବେଳେ ଗୁମ୍ ସୁମ୍ ହେଇକି ଗୋଟେ ଅଶାନ୍ତିର ଗୋଟେ ଭାଇବ୍ରେସନ ଅଲଗା ଥିବ। ତମେ ମାଷ୍ଟର ପାୱାରଫୁଲ, ପାୱାରଫୁଲ ନାଇଁ?
पावरफुल बनाने वाले हो।
ହଁ, ବନାने वाले। ଶିରା ଲାଗି ଯାଇଛି ରଖା।
ହଁ, ଏଥିରେ ରଖା ହେଇଥିବ।
ଭଉଣୀ, ସେଇଟା ରଖିଦିଅ।
सुहाना, रूहानी।
ରୁହାନି।
ଏଇଠି ମାମାଙ୍କ ଘରଠୁ ଭାର ଆସିଛି। ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ସେ ନେଇକି ଆସିଛନ୍ତି। ଏ ଜଣେ ମୋର ଦିଅର ହେବେ। ଚାଲନ୍ତୁ ଦେଖିବା। ଏପଟେ ସେପଟେ ମୋ ପିଇସା ବି ଆସିଛନ୍ତି। ପିଇସା ଆଉ ଜଣେ ଅଙ୍କଲ ହେବେ, ସେ ଆସିଛନ୍ତି। ଚାଲ, ହାଇ କର, ଜଲ୍ଦି ଜଲ୍ଦି ହାଇ କର। ଏଠି ଆଜି ଆମ ଘରେ ସବୁ କୁଣିଆ ଫୁଲ। ତମେ ବି କୁଣିଆ, ଆଉ ଗୋଟେ ବଡ଼ କୁଣିଆ ଏଇଠି।
କୁଣିଆ, ବଡ଼ କୁଣିଆ।
ହଁ, ଦେଖୁନ, ତା ତଳଟା ଲେଖା ଅଛି ପଠା ଦେବା ପାଇଁ ପରା।
ନାଇଁ, ଛାଡ଼ନ୍ତୁ। କ'ଣ କ'ଣ ତୁ କ'ଣ ତୁ କ'ଣ କୁଆଡ଼େ କୁଆଡ଼େ କିରେ? Alexa, no no no, Alexa, ତୁ ଚିହ୍ନିଛୁ କି? Alexa, no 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 no, ଭିଡ଼ିବନି ହାତ।
ସେଠି କିଛି ହେଲାନି, ଠିକ ଆସିକି ବୋଲି।
ଗେଲ ଟିକେ ହେଇଯାଉଛି ଆଉ ସବୁବେଳେ ଟିକେ ଗେଲ ଟିକେ ହେଇଯାଉଛି। ତାପରେ ଦେଖନ୍ତୁ, ଆଲେକ୍ସା ଚଢ଼ି ଯାଇଛି ଖୁସି ହେଇକି। ଆସିରେ ଆସିରେ, ନୋ ନୋ, ଏଇ ତୁ। ଏଠି ବାବାଙ୍କୁ ଦେଖିକି କେମିତି ହଉଛି, ବାବାଙ୍କୁ ଦେଖିକି ପୁରା ହଉଛି କେମିତି। ଏ ପୁରା ତଣ୍ଟି ତଣ୍ଟି ହେଇଗଲାଣି। ଆରେ ଧରିଦେ ଧରିଦେ ଶିବାନୀ, ଶିବାନୀ ଧରିଦେ, ତଣ୍ଟି ହେଲେ ଧରିଦେ। ଦେଖିକି ଖୁସି ହେଇଯାଉଛି। ଦେଖିକି ହାତ ଦେଖିବୁ।
ରାମ୍ପିଦବ।
ତାକୁ ଟିକେ ତାକୁ ଟିକେ ଧରିଦେଲା ବାବା। ହଁ, ଧରିଦେ ଧରିଦେ ଶିବାନୀ, ତାକୁ ଧରିଦେ ଟିକେ ଧରେ।
ଆସ।
ଆସୁନ ଆସୁନ।
Hands up, hands up, hands up, hands up, hands up.
ମାମା କୁଆଡ଼େ ଗଲେ?
ସେପଟେ।
ସବୁ ଲାଇଟ୍ ଲାଗିନି ତ।
ମେମୋ ଟାଇମ୍ ପହଞ୍ଚି 7:30, ମେମୋ 7:30।
ବାବା ତ ଭାବୁନାହାନ୍ତି କ'ଣ ସମୁଦି କେହି। ଝିଅ ଆସିଥାନ୍ତା ଯେ ଏଠି ଗାଡ଼ି ପାଇଲାନି ବା, ମୁଁ ସକାଳୁ ପଳେଇ ଆସିଲି। ସୁବିଧା ନାହିଁ, କାଲି ଆଉ ଦିନେ, କାଲି ଆସିଲେ ପରଦିନ ଏମିତି ପଳେଇବ ସୋମବାର। ଆଉ ଭାଇ ସେ ଅଫିସ ସମୁଦି କଥା କହୁଛନ୍ତି।
ଏଠି ଦେଖନ୍ତୁ, ଗେଷ୍ଟକୁ ଦିଆହେଇଛି ପାଣି। ଇଏ ହେଲେ କରମଙ୍ଗା ଚୋରଣୀ। ଦେଖନ୍ତୁ ଟିକେ ଭଲ।
ଝିଅ ଦେହଟା ଭଲ ଲାଗୁନି, ପୁରା ଚାଲ ଡାକ୍ତରଖାନା ଦେଖେଇବା। ମୁଁ କହିଲି ନାଇଁ ନାଇଁ।
ବାଟିଆ ପଡ଼ରେ କି?
ହଁ।
ବାହାରଟା ଜିନିଷ ବାଣ୍ଟିବାକୁ ପଡ଼ିବ ପୁଣି ଆଉଥରେ।
ସେତିକିବେଳୁ ବାପାଙ୍କର ଆକ୍ସିଡେଣ୍ଟ ହବାକୁ ସିଏ ରହିଗଲା। ଶେଷକୁ ମନକୁ ଟିକେ ଆଉ ବିରକ୍ତ ଲାଗିଲା।
ଏସବୁ ଆସିଯାଇଛି ଗମ୍ଭା ପୂର୍ଣିମା ଭାର, ରାକ୍ଷୀ ପୂର୍ଣ୍ଣିମାର ଭାର ଆସେ, ଜ୍ୱାଇଁ ଭାର କୁହନ୍ତି ଏଟାକୁ ଜ୍ୱାଇଁର। ଏସବୁ ଆସିଛି, ବାବା ନେଇକି ଆସିଛନ୍ତି, ବାବା, ଶିବାନୀ, ସଚିନ ଏମାନେ ସବୁ ନେଇକି ଆସିଛନ୍ତି ଏତେ ସାରା। ଖୋଲିବା କ'ଣ କ'ଣ ଅଛି ପଛରେ ଆକୁ ଖୋଲିବା। ବାସ୍ ଏତିକି ଆସିଛି। ଚାଲନ୍ତୁ ସେପଟେ ଦେଖିବା କ'ଣ କରୁଛନ୍ତି ସମସ୍ତେ।
ବୋଉଙ୍କ ଦେହ ଭଲ ଅଛି?
ଦେଇଦେବି ବାବା।
ଧରେ।
ଟିକେ ରଖ, ଟିକେ ରଖ, ଟିକେ ରଖ।
ୱେଟର ମ୍ୟାଡ଼ାମ ଗଲେ।
ପିଇବୁ ଚା?
ନା।
ତମେ ପିଇବ?
ପିଇଥାନ୍ତି ଯେ, ଆଜି ବହୁତ ତେଲ ଜିନିଷ ଖିଆ ହେଲାଣି ତ ଯାଉନି ବି।
ତୁ ଯା, କ୍ୟାସିୟର ଯା।
ପୂଜା ଯାଇଥିଲେ ଫାଷ୍ଟ ଥର ଆମେ କାର ନେଇକି ଗୋଟେ ରୋଡରେ ଭର୍ତ୍ତି କରିଦେଲେ, ଭଲ ନଥିଲା ଯୋଉ ଭୟ ଲାଗିଲା। ଫେରିଲେ ପୁଣି ଗୁଡୁ ଗୁଡୁ ହେରିକା ଯାଉଥିଲେ ମିକି ପାଖକୁ। ଗୋଟେ ରୋଡ ଦେଖିକି ବାବା ହେରିକା କହୁଛନ୍ତି ସେଇପଟେ ଗୋଟେ ରୋଡ ଅଛି ପାଖ ବୋଲି।
ହଁ, କୋଉ ବାଟେ? ଏଇ ଯୋଉ ଏଠୁଟି ବୁଗୁଡ଼ାଠୁଟି?
ନାଇଁ, ଆମର ଅଟରା ଗେଟ୍ଟା ପଡ଼ିବନି ବଳପୁର ଡେଇଁଲା ପରେ।
ଆରେ କେଶପୁରଠି।
ହଁ।
ତାକୁ ଆମେ ସିଆଡ଼କୁ ଆସିକି ସେପଟେ ଯାଇକି ବାହାରୁଛେ।
ଖଲିକୋଟ ହେଇକି ଯାଉଛନ୍ତି।
ଯୋଉ
ଟିକେ ଦେଖନ୍ତୁ ଆମର ସୁନ୍ଦରୀ ସୁନ୍ଦରୀ, ତୁ ପୁରା ଓକିଲ ଭଳିଆ ଦେଖାଯାଉଛି ରେ ପୁଅ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ହେଲା। କାହିଁକି ହଉଛି ହଉଛି।
ଇଏ ତ ଆଲେକ୍ସା ତାକୁ ଦେଖିଲା ମାନେ ଆଉ ନୁହଁ।
ସୁନ୍ଦରୀ ସୁନ୍ଦରୀ କାଇଁ?
ଦି ସୁନ୍ଦରୀ ଇଏ ଆଲେକ୍ସା ସୁନ୍ଦରୀକୁ ଏ ସୁନ୍ଦରୀ।
Handshake, handshake, good handshake. Good.
ସିଏ ବାହାରିଲା କେମିତି?
ମୁଁ ପଳାଇବା ପାଇଁ ରୁମ୍ ଲଗେଇ ଦଉଛି।
ଆସେ ଘରକୁ ଆସ, ବସେ। ଚାଲେ, ବାବା ଖୋଜିଲେଣି, ଆସୁନୁ।
କ୍ୟାମେରା।
ଦେଖେଇବି ସେ ସୁନ୍ଦରୀ ଆମର ସୁନ୍ଦରୁ ସୁନ୍ଦୁଲୁ ଆ।
ମୁଁ ଆସିକି ଖୋଜିଲି, ମୁଁ ସଚିନ ଆସିଲି ଶୁଣିତେ ମାନେ ସଚିନ ଆସିଲେ କୁହାଗଲା ନା ନା।
ମୋର ଗୋଟେ କାମରେ ଯାଇଥିଲେ ସବୁ ଆଜି ଆସିଥିଲେ ବାଲେଶ୍ୱରରୁ କଣ ସତ୍ସଙ୍ଗ ଦେଖିବାକୁ।
ହଁ, ସେ ସବୁ
ପୁରା ଫ୍ଲୋରରେ ଯାଉଥିଲା।
କ'ଣ ପିଲାଦିନେ ସଚିନ କ'ଣ ପଥର ପକଉଥିଲା? କୋଉଠି ପକଉ?
ହେଇଥିଲା ଏଇଠି ଟିକିଟେ ହେଇଥିଲା।
କେତେ ବର୍ଷ ସାନ ମଣ୍ଡୁ?
ମୋଠୁ 7 ବର୍ଷ ସାନ। ଏବେ ଲମ୍ବା ଡଙ୍ଗା ହେଇଛି ଯେ କହିବ ମୁଁ ତାଠୁ 7 ବର୍ଷ ସାନ।
ମୁଁ ଗୋଟେ ବଡ଼।
ଏ ପଥର ପକଉଥିଲା, କ'ଣ ହେଲା?
ଗୋଟେ ପଇଲା ଏଇଟା।
ଷ୍ଟୋରିଟା କୁହ। ଆଉ ଛୋଟବେଳେ କେମିତି କ'ଣ ଥିଲା ସଚିନ, କହ ଟିକେ ସେ ବିଷୟରେ ସବୁ।
ଏଇଠି ଗୋଟେ ଗୁଦୁରୁ ମାନେ ଚେୟାରରେ ବସିବ ମାନେ ଚେୟାରଟା ପୁରା ଫୁଲ, ସେ ପୁରା ଭାବିପାରୁଛି ଏଇଟା ପତଳା ପିଲାଟେ ହେଇଥିବ ବୋଲି, କେବେ ବି ନାହିଁ। ହେଇଥିଲା ଗୋଟେ ଗୁଦୁରୁ ଗାଲ, ଗାଲଟାର ଏଇଟା ଗୋଟେ ଗାଲ। ଜନ୍ମ ହେଲା ବେଳେ 5 କିଲୋ, 5 କିଲୋ ଟିକେ କମ୍, 5 କିଲୋ ହେଲା। ଘର ଭଙ୍ଗା ହେଇଥିଲା, ପଥର ଗୋଟେ ଗୋଟେ ନେଇକି ଘର ଭଙ୍ଗୁଥିଲା। ତାକୁ ଯେତେ ମନା କର ନାହିଁ ତ ପଡ଼ିଲା। ତାପରେ ତ ଏଇ ଅବସ୍ଥା, ଆଖି ଗୋଟେ ଫାଳ ପଡ଼ିଛି, କଣ କହିବି, ଆଇରନ୍ ଫାଳ ହେଲା। ଆଇରନ୍ଟାକୁ କଣ କରିଲା, ଏତେ କାସ୍ତା କରି ଆଇରନ୍ଟା ଆଇରନ୍ ମମି ବସିକି କରୁଥିଲା, ଟେକିଲା ଆଇରନ୍, ସିଧା ଗୋଟୁଥିଲା ହେଲା।
ଟେକିଲି ଯେ ଭାରି ଲାଗିଲା, ମୁଁ କୋଉଠି ଥୋଇବି ଗୋଡ଼।
ଗୋଡ଼ ତା ଚିହ୍ନ ଅଛି ଏବେ। ତାପରେ ଆମେ କଣ କଲୁ, ଚାଉଳ ବସ୍ତା ନେଇ ତା ଗୋଡ଼ରେ ଢାଳିଲୁ ଥଣ୍ଡା ହବା ବୋଲି। ଏବେ ଦାଗ ଏବେ ବି ଟିକେ ଅଛି।
ବୋଉ ଆଇରନ୍ କଣ ଗୋଟେ ଦଉଛ ଗୋଟେ।
ତୋର ଅଛି, ଟିକେ ଦେଖେଇ।
ଅଛି, ଅଛି।
ଏବେ ବି ପ୍ଲିଜ ପ୍ଲିଜ।
ଆରେ ବାହାରିବନି ଏଇଟା।
ପ୍ଲିଜ ଦେଖ।
ନାଇଁ, ଭିଉଅର୍ସ ମାନେ ଭଲ ଲାଗେ ଭଲ କହିବେ। ବେଶୀ ପର୍ସନାଲ ହେଇଯିବ।
ଇଏ ସୁନ୍ଦରୀ ନାନୀ ପିଲାଦିନେ ପୁରା ଗୋରା ତପ ତପ ହେଇଥିଲା, କିନ୍ତୁ ପୁରା ଗୋରା।
ମୁଁ ଏବେ କଳାରେ ଯାଇକି ବୁଲି ବୁଲି
ବିଲେଇ, ମାଙ୍କଡ, ବିରୁଡି, ମହୁମାଛି ସବୁ।
ସବୁ କାମୁଡୁଛନ୍ତି।
ଖରାରେ
ମହୁମାଛି ବି କାମୁଡୁଛି, ବିରୁଡି ବି କାମୁଡୁଛି। ପୁରା ଧଳା ଗୁଲଗୁଲିଆଟା ହେଇଥିଲା, ଧୋବଲିଟା ହେଇଥିଲା ଏଇଟା। ଏବେ ଟିକେ ଏବେ ଟିକେ କଳା ପଡ଼ିଯାଇଛି ହେଲା।
ଏବେ ଖରାରେ
ଏଇ କଥା ଆଉ।
ସେତିକି ଥାଉ।
ମୋ ବାବା କହିଲେ ଯଦି ଝିଅଟେ ହବ, ପିଲା ପୁଅ ପିଲା ଡ୍ରେସ୍, ଝିଅ ପିଲା ଡ୍ରେସ୍ ପିନ୍ଧିବା ଭୁଲିଯିବୁ।
ଏଇ,
ସିଏ ଲାଜରେ ଉଠି ପଡ଼ିଲା, କଣ ପାଇଁ ମୁଁ ଜାଣିନି। ସେଠୁ ଆସେ।
ଆଜି ସ୍କୁଟି ଆଣିନି, କେମିତି ଯିବୁ?
ସ୍କୁଟି ହେଇଥିଲେ ଯାଇକି ବସି ପଡୁଛି ଆଗରେ। ସଚିନ ଡାକିଲା ମାନେ ଯାଇକି ସେ।
ହଁ।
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 ହେଲା।
ହେଲା। ଆଉ ବାବା ହାଙ୍କା ଗଲା ପରେ ଏଠି ଆମର କାମ ଷ୍ଟାର୍ଟ ହେଇଗଲା। କାଲି ପାଇଁ ପିଠା ପାଇଁ ପ୍ରିପାରେସନ୍। ଏଠି ନଡ଼ିଆକୁ କୋରେଇକି ରଖାଯାଉଛି, ତାକୁ ପୁର ପାଇଁ କରାହେବ। ତ ସେଥିପାଇଁ ଚାଲନ୍ତୁ ସବୁ କାମ ସାରିଦେବା, ବହୁତ ବି ଲେଟ୍ ହେଇଗଲାଣି। ଚାଲନ୍ତୁ କାମ ସବୁ ସାରିନେବା। ଏଠି ଏବେ ମୁଁ ବିରି ଚାଉଳକୁ ଯେଉଁ ବତୁରା ହେଇଥିଲା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ବହୁତ ଟାଇମ୍ ପୂର୍ବରୁ କରିଦିଅନ୍ତିଣି, ଯେହେତୁ ବାବା ହାଙ୍ଗା ସବୁ ଆସିଥିଲେ ତ ତାଙ୍କ ସହିତ କଥାବାର୍ତ୍ତା ବସିକି ହେଉଥିଲୁ। ସେମାନେ ଗଲା ପରେ ସବୁ ଏସବୁ ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେଉଛି। କିନ୍ତୁ ଅଧିକ ବି ବତୁରା ଥିଲା, ଟିକେ ଟାଇମ୍ ଲାଗୁଛି। ଏପଟେ ଗ୍ରାଇଣ୍ଡିଙ୍ଗ ସହିତ ସେପଟେ ମୁଁ ପୁର ପାଇଁର ପିଠାର ପୁର ପାଇଁ ନଡ଼ିଆକୁ ଆଉ ଚିନିକି ପକେଇକି କରିନେଉଛି ପୁର ପାଇଁ। ଆଉ ବି କାଲି କ'ଣ କରିବା, ତରକାରୀ ମଟର ତରକାରୀ ହେବ, ତାହେଲେ ମଟର ବି ଟିକେ ବତୁରେଇ ନେବା। ଆଉ ସେପଟେ ମୁଁ ବରା ପାଇଁ ବିରି ବି ଅଲଗା ବତୁରେଇ ନେଇଛି। ଚାଲନ୍ତୁ ଏସବୁ ଜଲ୍ଦି ସାରିବା, ବହୁତ ଲେଟ୍ ହେଲାଣି। ଯେଉଁ କାଲି ଜଲ୍ଦି ଉଠିଲେ ପୁଣି ରାକ୍ଷୀ ବାନ୍ଧିବାକୁ ଯିବାକୁ ପଡ଼ିବ, ଜଲ୍ଦି ପିଠା କରି ସାରିକି। ଚାଲନ୍ତୁ ଏସବୁ ଜଲ୍ଦି ମୁଁ ସାରି ନେବି, ଟିକେ ରେଷ୍ଟ ନେବା, ବହୁତ ହାଲିଆ ଲାଗିଲାଣି ଆଜି। ହେଇଯିବ।
ଏଇଟା କୋଉଥିପାଇଁ କ'ଣ କରାହେଉଛି? କ'ଣ କରାହବ? କ'ଣ ସୁଧ?
ଇଟିଲି, ଏଣ୍ଡୁରି।
ଏଣ୍ଡୁରି ପିଠା। ଆଉ କ'ଣ ଗୋଟେ କହୁଥିଲ, କହିଲ? ମମିଙ୍କ ନାଁରେ ଗୋଟେ କ'ଣ କହୁଥିଲ?
କିଛି ନାହିଁ।
କୁହ। ମାମା ହୁଁ, କ'ଣ ହେଇଥିଲା?
ଆଈ ମୋର।
ହଁ, କହୁନ, ହସୁଛ କ'ଣ? ଏଇଟା ସତ କଥା, ରିଅଲିଷ୍ଟିକ୍ ଜିନିଷଟା କ'ଣ?
ଆଈ ମୋର ଏଣ୍ଡୁରି ପିଠା ଖାଇକି ଜନ୍ମ କରିଥିଲା ମମି, ସେଥିପାଇଁ ମୋ ମମି ନା ଏଣ୍ଡି।
ଡାଳ ଗୁଡ଼ା।
କଣ କିଏ ଏ ରୁହ ଦେଖି, ମୁଁ ଟିକେ ଟିକେ ହେଇଛି ଓଦା ହେଇଯାଇଛି ତଳାଟାକୁ।
ଇଆଡ଼େ ନଡ଼ିଆ ଖରଡ଼ା ହେଉଛି କାଲି ପାଇଁ। ଇଆଡ଼େ ବିରି ବଟାକୁ ଆଗେ କ'ଣ କେତେ ଜୋରେ ଟେକିକି ଗଲେ ମିସ୍ତ୍ରୀ।
ଖାଲି ତ ବରା ପାଇଁ ବି ବତୁରା ହେଇଛି।